ଯେଉଁମାନେ ଏବେ ଆସିକି ପହଞ୍ଚିଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ସେମାନେ ନିଜ ପାଟିରେ ହିଁ ନିଜେ କହିଦେବେ, କାହିଁକିନା ମୁଁ କହିଲେ ସେ ସବୁ କମିଯିବ। ତ ଆସନ୍ତୁ ଦେଖିବା। ସେ ତ ପୁରା ପ୍ରାକ୍ଟିସ୍ କରିକି ଦେଖା ହିଁ ଜଣା ହିଁ ପଡ଼ିଯାଉଛି ସେ ଏତେ ପ୍ରାକ୍ଟିସ୍ କରିଛନ୍ତି।
ହାଏ।
ଯେହେତୁ ଏଇନା ସାଙ୍ଗେ ସାଙ୍ଗେ ଆସିଲେ, ତ ସେ ଏବେ ପାଣି ଟିକେ ପିଉଛନ୍ତି, ଟିକେ ରହିଯାନ୍ତୁ ସେ ଟିକେ କହିବେ ଆଉ।
ନା, ମୁଁ ରେଡି, ମୁଁ ଅଲୱେଜ ରେଡି।
ତ କୁହନ୍ତୁ ଆମ ଦର୍ଶକମାନଙ୍କୁ, କେମିତି ପ୍ରିପେୟାର ଅଛନ୍ତି, ପ୍ରାକ୍ଟିସ୍ କେମିତି ଚାଲିଛି?
ଦେଖନ୍ତୁ, ସୁଟିଂ ସ୍କେଡ୍ୟୁଲରୁ ଟାଇମ୍ ବାହାର କରି ପ୍ରାକ୍ଟିସ୍ କରିବା ମାନେ ମୋ ପାଇଁ ହେଡେକ୍। ମୁଁ ଦୁଇଟା ଟିକେ ମ୍ୟାନେଜ୍ କରିବାରେ ବହୁତ ପୁଅର। ଏବେ ଜଣା ପଡ଼ିଲା କି ମୁଁ ବେଶୀ ଭଲସେ ମ୍ୟାନେଜ୍ କରିପାରୁନି। ବଟ୍ ୟେସ୍, ଯେତିକି ଦିନ ବି ମୁଁ ପ୍ରାକ୍ଟିସ୍ କରିଛି, ଜି ଜାନ୍ ଲଗେଇକି ପ୍ରାକ୍ଟିସ୍ କରିଛି। ଆଉ ଏବେ ଷ୍ଟେଜ୍ ରିହର୍ସାଲ୍ ଥିଲା ଆମର, ଜଷ୍ଟ ଆମେ ଷ୍ଟେଜ୍ ରିହର୍ସାଲ୍ କରିକି ଆସିଲୁ ଆଉ ସେଟା ବି ଭଲ ଥିଲା। ଟିକେ ଉଣେଇଶ ବିଶ ହେଉଛି। I think କି ଘରକୁ ଯାଇକି ମୁଁ ପୁଣି ପ୍ରାକ୍ଟିସ୍ କରିବି, ମୋତେ ବେଜିତ ହେବାର ନାହିଁ ଷ୍ଟେଜ୍ ଉପରେ। ଅବଶ୍ୟ ଆଜି ଆମର ସୁଟ୍ ଥିଲା, ତ ସୁଟ୍ରୁ ଡିରେକ୍ଟ ଏଇଠିକି ଷ୍ଟେଜ୍ ରିହର୍ସାଲ୍।
ତ କାଲି ପାଇଁ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଓକେ, ସୋ ୱେଟ୍ କରନ୍ତୁ, ଧମାକେଦାର ବମ୍ ବ୍ଲାଷ୍ଟିଂ ଅମେଜିଂ ପରଫର୍ମାନ୍ସ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଆଉ ଆପଣମାନେ ଆପଣମାନଙ୍କର ପ୍ରିୟ ନେଗେଟିଭ ପ୍ରୋଟାଗନିଷ୍ଟ ଆଉ ଶାଶୁ ମା, ବୋହୂ, ଭାଇ, ସମସ୍ତଙ୍କୁ, ଭିଣେଇ, ସମସ୍ତଙ୍କୁ ଦେଖିବାକୁ ପାଇବେ ଗୋଟେ ଅଲଗା ଅଲଗା ରୂପରେ। ଆଣ୍ଡ ମୁଁ ତ କହିବି, ପ୍ଲିଜ୍ ପରଫର୍ମାନ୍ସ ପାଇଁ ଅପେକ୍ଷା କରନ୍ତୁ, ବହୁତ ଦମଦାର ପରଫର୍ମାନ୍ସେସ୍ ଅଛି ଏଥରକ।
ତ thank you ଏତେ ସାରା କଥା କହିଥିବାରୁ, ଆମ ଦର୍ଶକମାନଙ୍କୁ ଜଣେଇଥିବାରୁ। ତ ଆପଣ ଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ରେଷ୍ଟ ତ ନ ନେଲେ କିଛି ବି ହେଇପାରିବନି। ତ thank you.
Thank you so much.
ତରଙ୍ଗ ପରିବାର ଉତ୍ସବ 2026 ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।